ଅନ୍ୟ ବିଦ୍ୟାଳୟକୁ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ଫେରାଇବା ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକଙ୍କ ଛାତ୍ରଛାତ୍ରୀ ପ୍ରତି ବ୍ୟବହାର ଥିଲା ଉଚ୍ଚକୋଟୀର। ସେ ବିଦ୍ୟାଳୟରେ ଯୋଗଦେବା ପରେ ବିଦ୍ୟାଳୟର ବହୁତ ଉନ୍ନତିକରଣ ହୋଇଛି। ତେଣୁ ତାଙ୍କ ଡେପୁଟେସନ ବାତିଲ କରି ପୁଣି ବିଦ୍ୟାଳୟକୁ ଫେରାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅରସିଗୁଡ଼ା ବିଦ୍ୟାଳୟରେ। ଶିକ୍ଷକ ଦିନେଶ କୁମାର ନାୟକଙ୍କୁ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନ କରାଯାଇଥିବାରୁ ବିରୋଧ କରିଛନ୍ତି। ଏନେଇ ପ୍ରତିବାଦ ସ୍ୱରୂପ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଦିନେଶଙ୍କ କାର୍ଯ୍ୟକାଳ ସମୟରେ ବିଦ୍ୟାଳୟର ବହୁତ ଉନ୍ନତି ହୋଇଛି। ଜଙ୍ଗଲ ଭିତରୁ ଖୋଜି ଖୋଜି ସେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆଣନ୍ତି ଓ ଭଲ ପାଠ ପଢ଼ାନ୍ତି। ପିଲାଙ୍କୁ ନିଜର ଛୁଆ ପରି ଦେଖନ୍ତି। ତାଙ୍କ ଲାଗି ପିଲାମାନେ ବିଦ୍ୟାଳୟକୁ ଯିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ତେବେ ନିକଟରେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଯାହା ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଶିକ୍ଷକଙ୍କୁ ନ ଫେରାଇଲେ ପିଲାମାନେ ବିଦ୍ୟାଳୟକୁ ଯିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ତୁରନ୍ତ ଦିନେଶ ସାର୍ଙ୍କୁ ଫେରାଯାଉ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।